ଆଉ କେତେ ଦିନ ହଇରାଣ ହେବି? ଆଉ କେତେ ଅତ୍ୟାଚାର ସହିବି ମୁଁ? ଆଉ ହେବନି, ଏଥର ସବୁକିଛି ସାରିଦେବି ମୁଁ। ଏମିତି କହି ଠେଙ୍ଗାରେ ପିଟି ପିଟି ଶ୍ୱଶୁରକୁ ହତ୍ୟା କଲା ବୋହୂ। ପିତୃ ଦିବସରେ ବନ୍ଦ କରିଦେଲା ଶ୍ୱଶୁରର ନିଶ୍ୱାସ। ଏଭଳି ରକ୍ତ ରଞ୍ଜିତ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା କିଶୋର ଚନ୍ଦ୍ର ପଲ୍ଲୀ ଗାଁରେ। ମୃତ ଶ୍ୱଶୁର ହେଲେ 55 ବର୍ଷର ସୀମାଞ୍ଚଳ ନାୟକ। ସୀମାଞ୍ଚଳଙ୍କ ଦୁଇ ପୁଅ ଓ ଗୋଟିଏ ଝିଅ। ବଡ଼ ପୁଅ ବିବାହିତ ଓ ସେ ସୁରତରେ କାମ କରନ୍ତି। ସାନ ପୁଅ ଓ ଝିଅ ମଧ୍ୟ ଅନ୍ୟ ରାଜ୍ୟରେ କାମ କରୁଛନ୍ତି। ବଡ଼ ପୁଅର ସ୍ତ୍ରୀ ସୁଲତା ଓ ଶ୍ୱଶୁର ସୀମାଞ୍ଚଳ ଗାଁରେ ରହୁଥିଲେ। ଶ୍ୱଶୁର ଓ ବୋହୂ ମଧ୍ୟରେ ପ୍ରତିଦିନ ଟିକିଏ ଟିକିଏ କଥାରେ ଝଗଡ଼ା ହେଉଥିଲା। ଅଭିଯୋଗ ଅନୁସାରେ ଶ୍ୱଶୁର ସୀମାଞ୍ଚଳ ବିଭିନ୍ନ ସମୟରେ ମଦ୍ୟପାନ କରି ବୋହୂକୁ ମାରପିଟ କରୁଥିଲେ। ବିଭିନ୍ନ ସମୟରେ ବୋହୂ ଏହାକୁ ପ୍ରତିବାଦ କରି ଆସୁଥିଲେ। ଶ୍ୱଶୁରଙ୍କ ଏପରି କାର୍ଯ୍ୟକୁ ବିରୋଧ କରି ଆସୁଥିଲେ। ତେବେ ଏହି କାରଣରୁ ହିଁ ଶ୍ୱଶୁର ସୀମାଞ୍ଚଳକୁ ବୋହୂ ସୁଲତା ହତ୍ୟା କରିଥିବା ଅନୁମାନ କରାଯାଇଛି। ଘରେ କେହି ନଥିବା ବେଳେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ଆସିକା ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ କାଠପାଳିଆ ଜବତ କରି ତଦନ୍ତ ଆରମ୍ଭ କରିଛି। ବୋହୂ ସୁଲତାକୁ ପୋଲିସ ଥାନାରେ ଅଟକ ରଖିବା ସହ ହତ୍ୟାକାଣ୍ଡ ସମ୍ପର୍କରେ ପଚରାଉଚରା ଜାରି ରଖିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।